ପଛପଟେ ଦେଖିଲୁ।
ଏପଟେ।
ଦେଖିଲୁ, ଲାଇଟ୍ ବନ୍ଦ। ଫ୍ରେଣ୍ଡସ୍ ଦେଖନ୍ତୁ, ତିନିଟା ଲାଇଟ୍ ବ୍ଲିଙ୍କ ହେଉଛି। ଦେଖନ୍ତୁ, ତିନିଟା ଲାଇଟ୍ ଦେଖନ୍ତୁ। ଟୋଟାଲ ଏଇଟା ମଶାଣି ଏରିଆଟା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ କ୍ୟାମ୍ପିଂ ବ୍ଲଗକୁ। ଆଜି ଆମେ ଟୋଟାଲ 5 ଜଣ ଆସିଛୁ, ମୁଁ ଆପଣଙ୍କୁ ଦେଖେଇବି। ତ ଏଇ ମଶାଣି ପାଖରେ ଆମେ ଆମର ପୂର୍ବ ଭିଡ଼ିଓ ଦେଖିବେ, ପୂର୍ବ ଭିଡ଼ିଓରେ ଆମେ ଯେଉଁ ଲୋକେସନରେ କ୍ୟାମ୍ପ ଲଗେଇଥିଲୁ, ଆଜି ପୁଣି ଆମେ ସେଇ ଲୋକେସନକୁ ଆସିଛୁ। କାହିଁକି ନା ଗତ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି, ଯେଉଁ ନାଇଟ୍ ଭିଜନ କ୍ୟାମେରାଟା ଆମେ ଲଗେଇଥିଲୁ ସେ ମଶାଣି ପାଖରେ, ସାଇଡ଼ରେ ଗୋଟେ ବ୍ଲାକ୍ ସ୍ପଟ୍ ଧୀରେ ଧୀରେ ବଡ଼ ହେଇକି ଗୋଟେ ମଣିଷ ଭଳିଆ ଦେଖାଯାଉଥିଲା। ତ ସେଥିପାଇଁ ଆଜି ଆମେ 5 ଜଣ ସେଇ ଜାଗାକୁ ଆସିଛୁ, ଆଉ ସେଇଠି ଟୋଟାଲ ଆମେ ସେ ମଶାଣି ପାଖରେ ରହିବୁ, ଦେଖିବୁ ସେ ଜିନିଷଟା କ'ଣ, ଆଉ ସତରେ କିଛି ଇନସିଡେଣ୍ଟ ହେଉଛି କି ନ ହେଉଛି। ଆଉ ଆଜି ପୁଣି ମୁଁ ମିଟର ବି ନେଇକି ଆସିଛି, ମିଟର ପକେଇ ଟେଷ୍ଟ କରିବା। ଆଉ ଆଜି ହେଉଛି ଫ୍ରେଣ୍ଡସ୍ ମଙ୍ଗଳବାର, ଆଉ ଆଜି ହେଉଛି ଚନ୍ଦ୍ରଗ୍ରହଣ, ଆଉ ସେଥିପାଇଁ ଆମେ ଆସିଛୁ ଚନ୍ଦ୍ରଗ୍ରହଣରେ ଦେଖିବୁ ମଶାଣି ପାଖରେ ସେଇ ଜିନିଷଟା କ'ଣ ଅଛି କି ନ ଅଛି। ତ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇ ଦେଉଛି, 5 ଜଣ ଆସିଛୁ। ଦେଖନ୍ତୁ, ସେମାନେ 4 ଜଣ ଠିଆ ହେଇଛନ୍ତି ଆଉ ମୁଁ ଜଣେ, 5 ଜଣ, ଆଉ ଆମ ସାଇଡ଼ରେ ଆଉ କେହି ନାହାନ୍ତି। ଦେଖନ୍ତୁ ଯେ ଆପଣମାନେ କହିବେ ଯେ ପାଖରେ କିଏ ରହିକି କିଛି ଇନସିଡେଣ୍ଟ କରେଇ ଦେଉଛି, ଯଦି ବି କିଛି ଇନସିଡେଣ୍ଟ ହେଲା ତ ଆପଣମାନେ ଫେକ୍ ବୋଲି କହିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ପୁରା ଟୋଟାଲ ସରାଉଣ୍ଡିଂ ଏରିଆ ଦେଖେଇ ଦେଉଛି। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼ରେ ବି କେହି ନାହିଁ। ଦେଖନ୍ତୁ, ଟୋଟାଲ ଚାରିପଟ ମୁଁ ଆପଣଙ୍କୁ ଦେଖେଇଦେଲି। ତ 4 ଜଣ ସିଏ ଆଉ ମୁଁ, 5 ଜଣ ଆମେ ଆସିଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲନ୍ତୁ ସେଇ ମଶାଣି ପାଖକୁ ଯିବା, ଆଉ ଯାଇକିରି ଆମର ନାଇଟ୍ ଭିଜନ କ୍ୟାମେରା ଲଗେଇବା। ଆରେ ଷ୍ଟାଣ୍ଡ ତ ଆଣିନାହାନ୍ତି କ୍ୟାମେରା ଲଗେଇବା ପାଇଁ।
ମୁଁ ଏଇଟା କହିଥିଲି।
ଠିକ୍ ଅଛି, କେଉଁଠି ଜାଗା ଦେଖିକି ଆମେ ଲଗେଇବୁ। ତ ଚାଲନ୍ତୁ ମଶାଣିକି ଯିବା, ଟାଇମ୍ ୱେଷ୍ଟ କରିବାନି, ଆସନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ପୂର୍ବ ଭିଡ଼ିଓରେ ଏଇ ମଶାଣିଟା ଦେଖିଛନ୍ତି, ତ ସେଇ ମଶାଣିକି ଆମେ ପୁଣି ଥରେ ଆସିଛୁ ଆଉ 5 ଜଣ ଆସିଛୁ ଏଇଠି। ଆଜି ପୁଣି ଥରେ କ୍ୟାମେରା ଲଗେଇବା, କ'ଣ ଆକ୍ଟିଭିଟି ହେଉଛି ଦେଖିବା। ଆଉ ତା ପାଇଁ ଦେଖନ୍ତୁ, ମୁଁ ଧରିକି ଆସିଛି K2 metre, ଯେଉଁଟାକି ଏଥିରେ ଘୋଷ୍ଟ ଡିଟେକ୍ଟ ହୁଏ। ଏଇଥିରେ ଆଜି ଚେକ୍ କରିବା। ଫାଷ୍ଟ ମୁଁ ଏବେ ଏଇଟା ଟେଷ୍ଟ କରୁଛି, କିଛି ଏଠି ସ୍ପିରିଟ୍ ଫିରିଟ୍ ଅଛି କି ନାହିଁ, ସେଇଟା ମୁଁ ଫାଷ୍ଟ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଅନ୍ କରୁଛି। ଆଉ ଆପଣମାନେ ଜାଣିଥିବେ ଏଠି ବଟନଟା ଅଛି, ଏଇ ବଟନଟାକୁ ମୁଁ ଛାଡ଼ିକି ହାତଟା ରଖୁଛି। ଦେଖନ୍ତୁ, ମୁଁ ଏମିତି ଧରିବି। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଲାଇଟ୍ ଜଳୁଛି ଦେଖନ୍ତୁ, ଆଉ ମଝିରେ ମଝିରେ ଟିକେ ବ୍ଲିଙ୍କ ହେଇଥିଲା ସେକେଣ୍ଡ ଲାଇଟ୍ଟା। ତ ଆମେ ଚେକ୍ କରିବା ଆକୁ। ଆଉ ଆପଣ ଏଇଟା ଦେଖନ୍ତୁ,
ଯିବା ପାଖକୁ ଯିବା,
ଯିବା ପାଖକୁ ଯିବା। ଏଇଟା ଦେଖା, ଏଇଟା ଦେଖା,
ଟିକେ ଏଟା ଅଛି।
ଦେଖନ୍ତୁ, ଏଇ ଜିନିଷଟା ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ। ଏ ଦେଖନ୍ତୁ, ଲାଇଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖାଯାଉଛି ନା କ୍ୟାମେରାରେ?
ସେଠି ବ୍ଲିଙ୍କ ହଉଛି।
ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ରେଣ୍ଡସ୍ ଦେଖନ୍ତୁ, ସେକେଣ୍ଡ ଲାଇଟ୍ ଜଳୁଛି ଦେଖନ୍ତୁ, ପୁରା ମଶାଣି ପାଖରେ ଠିଆ ହେଇଛି। ତ friends, second light
Up and down, up and down.
Second light blink ହେଇଥିଲା, ଆପଣମାନେ ଦେଖିଥିବେ ମଧ୍ୟ। ଆଉ ବେଶୀ ଲାଇଟ୍ ଫୋକସ୍ ପଡ଼ୁଛି, କ୍ୟାମେରାର ଯେଉଁ ଲାଇଟ୍ଟା ଲାଗିଛି ବେଶୀ ଫୋକସ୍ ପଡ଼ୁଛି, ସେଥିପାଇଁ କ୍ଲିୟର ଦେଖା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖନ୍ତୁ, ସେ ସାଇଡ଼ରେ ଥିଲା।
କ୍ୟାପଚର କରିପାରୁନି।
ତୁ ଦୂରେଇକି ରହ, ତୁ ଦୂରେଇକି ରହ। ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ପକେଇଲୁ, କ'ଣ ସାଉଣ୍ଡ ଶୁଭିଲା ନା? ଖଡ଼କିନା କି ଶୁଭିଲାନି? ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୟାପଚର ହେଇଛି, କ୍ୟାପଚର ହେଇଛି ନାଇଁ? ଜୋର କହୁନୁ।
ହଁ, ହେଇଛି।
ତିନିଟା ଲାଇଟ୍ ବ୍ଲିଙ୍କ ହଉଥିଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଲାଇଟ୍ ବନ୍ଦ କର, ପଛର ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର। ଫ୍ରେଣ୍ଡସ୍ ଦେଖନ୍ତୁ, ତିନିଟା ଲାଇଟ୍ ବ୍ଲିଙ୍କ ହଉଛି ଦେଖନ୍ତୁ, ତିନିଟା ଲାଇଟ୍ ଦେଖନ୍ତୁ। ଟୋଟାଲ ଏଇଟା ମଶାଣି ଏରିଆଟା ଦେଖନ୍ତୁ, ପୁରା ବ୍ଲିଙ୍କ ହଉଛି, ମାନେ ଏଇଠି କିଛି କିଏ ଗୋଟେ ଅଛି।
ଏପଟ ସାଇଡ୍ କିଏ ବାଲିରେ ଗୋଟେ ଚାଲି ଆଉଛି।
ବାଲିରେ ଚାଲି ଆସିବାର।
ବାଲିରେ ଚାଲିଗଲା ଭଳି ଶୁଭୁଛି।
ଏପଟେ କଣ ଗୋଟେ ଚାଲି ଆସିଲା ଭଳିଆ ଶୁଭୁଛି।
ବାଲିରେ ଏମିତି ଏମିତି ହଉଥିଲା, ଏମିତି ଆବାଜ ହଉଥିଲା।
ଆଉ ଥରେ।
ସାଉଣ୍ଡ ଶୁଭୁଛି?
ହଁ, ଆଉ ଥରେ ସାଉଣ୍ଡ ହେଲା।
ବାଲିରେ ଏମିତି ଏମିତି ଆବାଜ ହଉଛି।
ଚାଲିଲା ଭଳି ଶୁଭୁଛି?
ହଁ, ଆଉ ଥରେ ସାଉଣ୍ଡ ହେଲା ଏବେ।
ମୁଁ ଏବେ ଯେନ୍ ଆବାଜଟା କରୁନି ଚପଲରେ।
ହୁଁ, ସେମିତି ସାଉଣ୍ଡଟା ହଉଛି।
କୋଉ ପଟେ, କୋଉ ପଟେ?
ଏଇଠି, ଏଇଠି, ଏପଟ ସାଇଡ୍।
ଚାଲ ଯିବା। ଫ୍ରେଣ୍ଡସ୍, ଏଇପଟରୁ କିଏ ଚାଲିଗଲା ଭଳି ଶୁଭା ହଉଛି, ଏଇପଟକୁ ଯିବା।
ନନା ତ ପଛକୁ ରହ।
ଲାଇଟ୍ ବ୍ଲିଙ୍କ ହଉଛି।
ତୁ ପଛକୁ ରହ ନଣ୍ଡା। କାଇଁ ସେମିତି ତ କିଛି ନାହିଁ।
ପାଣିରେ କିଏ ଗୋଟେ ଧାଇଁଲା ଭଳିଆ ଖାଲି ଲାଗୁଛି। ହଁ ରେ।
ପାଣି ପଡୁଛି ସେଟା, ପାଣି ଗୁଡା ବାଡେଇ ହେଇଯାଉଛି।
ମାଟି ଯା ତ।
ଏଠି ଲାଇଟ୍ ଜଳୁଛି ଦେଖ, ସେକେଣ୍ଡ ଲାଇଟ୍ ବ୍ଲିଙ୍କ ହଉଛି। ନା, କିଛି ନାହିଁ।
ତୁ ମୁଗନ୍ଧ ଟିକେ ପଛରେ ରହ।
ନା, ଏପଟେ ପୋକ ଆଗ।
ଏପଟେ କଣ ଗୋଟେ ଥିଲା, ସାଉଣ୍ଡ ଶୁଭିଲା ଏପଟେ।
କୋଉପଟେ?
ଏପଟେ, ଏପଟ ସାଇଡ୍ ପାଖରେ ଆଗା, ଜଷ୍ଟ ପାଖରେ କିଏ ଗୋଟେ ଧାଇଁଗଲା ବୋଧେ।
ରେକର୍ଡିଂ ଅଛି। ଗୋଟେ କାମ କରିବା ଚାଲ, ଶୁଣ, ଏଇଟାକୁ ସେଠି ରଖିଦେବା, ରଖିକି ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଆମେ ମିଟର ରଖିଦେଲୁ। ଆଉ ଟିକେ ଡିଷ୍ଟାନ୍ସରେ ଆମେ ରହିବୁ, ଆହ୍ୱାନ କରିବା, ଦେଖିବା କ'ଣ ହେଉଛି। ଚାଲ ପଛକୁ ଚାଲ। ଏ ଜାଗାରେ ଯେକୌଣସି ଅଦୃଶ୍ୟ ଶକ୍ତି ଅଛନ୍ତି, ପ୍ରଥମେ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଆମେ ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବାକୁ ଆସିନୁ, ଆମେ ଆସିଛୁ ଖାଲି ଆପଣଙ୍କର ଉପସ୍ଥିତି ଜାଣିବା ପାଇଁ। ଆପଣ ଯେ କେହି ବି ଏଇଠି ଅଛନ୍ତି, ଖାଲି ଆମେ ଜାଣିବା ପାଇଁ ଆସିଛୁ ଆପଣ ଏଇଠି ଅଛନ୍ତି କି ନାହିଁ। ତ ଆମର କାହାକୁ କିଛି କ୍ଷତି ପହଞ୍ଚେଇବେନି। ଆପଣ ଯଦି ଅଛନ୍ତି, ସେ ମିଟର ପାଖକୁ ଆସନ୍ତୁ ଆଉ ମିଟରର 3 ନମ୍ବର ଲାଇଟ୍ଟା ଜଳାନ୍ତୁ, ତ ଆମେ ଜାଣିପାରିବୁ ଯେ ଆପଣ ଏଇଠି ଅଛନ୍ତି। ଆମେ ଜାଣିସାରିଛୁ ଆପଣ ଏ ପାଖାପାଖି ବୁଲୁଛନ୍ତି, ଆମେ ମିଟରରେ ବି ସିଗ୍ନାଲ ଆପଣଙ୍କର ପାଇଯାଇଛୁ, କିନ୍ତୁ ଆମେ ଭଲ ଭାବରେ ଦେଖିବାକୁ ଚାହୁଁଛୁ। ଯଦି ଆପଣ ଅଛନ୍ତି, ଏଇ ମିଟର ପାଖକୁ ଆସନ୍ତୁ ଆଉ 3 ନମ୍ବର ଲାଇଟ୍ଟା ଜଳାନ୍ତୁ।
ଏପଟେ କିଏ ଗୋଟେ ଧାଇଁ ଗଲା ଭଳିଆ ଖାଲି ହଉଛି।
ପଛପଟେ ଦେଖିଲୁ?
ଏପଟେ।
ଦେଖିଲୁ?
ଧାଇଁ ଯାଉଛି କି ଖାଲି ଗୋଟେ?
ଡରନି, ଡରନି, ଡରନି। ଯଦି କିଏ ଥିବ ସେ ସେମିତି ଦେଖେଇବ। ଡରନି, କେହି ବି ଡରନି, ହେଲା। ଦେଖ ଏପଟେ ଦେଖ। ଯଦି ବି ଏଇଠି କେହି ଅଛନ୍ତି ତ କାହାକୁ କିଛି କ୍ଷତି ପହଞ୍ଚାନ୍ତୁନି, କାହାକୁ ଭୟଭୀତ କରାନ୍ତୁନି। ଆପଣ ମିଟର ପାଖକୁ ଆସନ୍ତୁ, ଆମେ ଜାଣିପାରିବୁ ଆପଣ ଏଇଠି ଅଛନ୍ତି। ଖାଲି ଆପଣ 3 ନମ୍ବର ଲାଇଟ୍ ଜଳାନ୍ତୁ, ଆମେ ଜାଣିବୁ ଯେ ହଁ ଆପଣ ଏଇ ପାଖରେ ଅଛନ୍ତି। ଯେ କେହି ବି ଅଛନ୍ତି ମିଟର ପାଖକୁ ଆସନ୍ତୁ। ଶେଷ ଥର ପାଇଁ ମୁଁ କହୁଛି, ଆପଣ ଯେ କେହି ବି ଅଛନ୍ତି ମିଟର ପାଖକୁ ଆସନ୍ତୁ, ମିଟରର 3 ନମ୍ବର ଲାଇଟ୍ଟା ଜଳାନ୍ତୁ। କିଛି ବି ଆପଣଙ୍କର ପରିଚୟ ଦିଅନ୍ତୁ, ଆମେ ଜାଣିପାରିବୁ ଯେ ହଁ ଆପଣ ଏଇଠି ଅଛନ୍ତି। କ'ଣ ହେଲା?
ଏପଟ ସାଇଡ୍ ଖାଲି ଗୋଟେ ଚାଲିଲା ଭଳିଆ ଏକା ଲାଗୁଛି। ସେଇଠିକି ଆସୁନାହାନ୍ତି, କିନ୍ତୁ ଏଇଠି କିଏ ଗୋଟେ ଚାଲୁଛି, ଖାଲି ବୁଲୁଛି ଏପଟେ।
ସିଏ ଚାଲୁଛି, କିଏ ଗୋଟେ ଯାଉଛି। ସେପଟେ ବି ଆମେ ଯାଇନଥିଲେ କି? ସେପଟେ ବି ଗଲେ, ମିଟରଟା ଜଳିଲା ନା, 3ଟା ଲାଇଟ୍ ଜଳିଲା। ସେ ପାଖକୁ ଆସୁନି। ତୁ ଛାଡ଼ିକି ରହୁନୁ, ତୁ ଡର ଲାଗୁଛି ତତେ?
ଦେଖ ତା କେସିଆ ତ ରଖିଛ ନା ଦୂରରେ।
ତ ଆପଣ ଯେ କେହି ବି ଅଛନ୍ତି ମିଟର ପାଖକୁ ଆସନ୍ତୁ, ମିଟରର 2 ନମ୍ବର ଲାଇଟ୍ ଜଳାନ୍ତୁ। 3 ନମ୍ବର ନ ଜଳେଇଲେ ନାହିଁ, 2 ନମ୍ବର ଲାଇଟ୍ ଜଳାନ୍ତୁ। ଆପଣ ମିଟର ପାଖକୁ ଆସିଲେ ସିଏ ଜଳିବ। ଯଦି କେହି ଅଛନ୍ତି ଆସନ୍ତୁ, ମିଟର ପାଖକୁ ଆସନ୍ତୁ। ନା, ଏଠି କିଛି ହବନି, ଚାଲ।
ଆଗକୁ ଟିକେ ଯିବା।
ତ ଫ୍ରେଣ୍ଡସ୍, ଏଇଠି ସେମିତି କିଛି ଦେଖା ଗଲାନି ଏବେ। ଫାଷ୍ଟ ସେକେଣ୍ଡ ଲାଇଟ୍ଟା ବ୍ଲିଙ୍କ ହେଉଥିଲା, ଆଉ ସେ ସାଇଡ଼୍ରେ 3 ନମ୍ବର ଲାଇଟ୍ ଜଳିଥିଲା। ତ ଆମେ ସେଇପଟକୁ ଏବେ ଯିବା, ସେଇପଟେ ଦେଖିବା। ଚାଲ ସେଇପଟକୁ ଯିବା। ଆରେ ବାବୁ ତୁ ହେଲେ
ସ୍ଲୋରେ, ହଁ, ଦୂରେ ଟିକେ ଛାଡ଼ିକି ରହୁଥା, ନହେଲେ ଆଇବନି ସେ।
ପଳେଇଲା ସିଏ। ଆସନ୍ତୁ, ଆସନ୍ତୁ, ପାଖକୁ ଆସନ୍ତୁ। ଆପଣ ଅଛନ୍ତି ପାଖାପାଖି ବୁଲୁଛନ୍ତି, ଆମେ ଜାଣିପାରୁଛୁ। 2 ନମ୍ବର ଲାଇଟ୍ ଜଳୁଛି, ଆଉ ଟିକେ ପାଖକୁ ଆସନ୍ତୁ। ହଁ ଆସନ୍ତୁ, ପାଖକୁ ଆସନ୍ତୁ, ଆସନ୍ତୁ। ହଁ ପାଖକୁ ଆସନ୍ତୁ। ଆପଣ ଆସିକି ପଳଉଛନ୍ତି। ହଁ ଆସନ୍ତୁ, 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 ପାଖକୁ ଆସନ୍ତୁ।
ଏଇ ମିଟର ପାଖକୁ ଆସନ୍ତୁ, ଆସିଲେ ଲାଇଟ୍ଟା ପୁରା ଜଳିବ। ହଁ, ଆସନ୍ତୁ, ଆସନ୍ତୁ, ପାଖକୁ ଆସନ୍ତୁ, ଆହୁରି ଆସନ୍ତୁ, ଜଳୁଛି। ଆସନ୍ତୁ, ପାଖକୁ ଆସନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ। 3 ନମ୍ବର ଲାଇଟ୍ଟା ଜଳାନ୍ତୁ। ଏବେ 2 ନମ୍ବର ଜଳୁଛି। ନା, ପଳେଇଗଲେ, ଦୂରକୁ ପଳେଇଗଲେ ଆପଣ। ପାଖକୁ ଆସନ୍ତୁ। ପାଖକୁ ଆସିଲେ 2 ନମ୍ବରଟା ପୁରା ଭଲ ଭାବରେ ଜଳିବ। ସେ ବ୍ଲିଙ୍କ ହେଉଥିଲା। ଆସନ୍ତୁ। ଆସନ୍ତୁ, ହଁ, ପାଖକୁ ଆସନ୍ତୁ। ଜଳୁଛି, ଲାଇଟ୍ ଜଳୁଛି। ହଁ, ଆସନ୍ତୁ, ଆସନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ। 3 ନମ୍ବର ଲାଇଟ୍ ଜଳିବ। ଏବେ 2 ନମ୍ବର ଜଳୁଛି। ଆସନ୍ତୁ, ପାଖକୁ ଆସନ୍ତୁ, ଆସନ୍ତୁ, ପାଖକୁ ଆସନ୍ତୁ। ପଳେଇଗଲେ ଆପଣ। ଆସନ୍ତୁ, ପାଖକୁ ଆସନ୍ତୁ। ଆପଣ ପଳେଇ ଯାଉଛନ୍ତି, ଆସିକି ପଳେଇ ଯାଉଛନ୍ତି। 2 ନମ୍ବର ଲାଇଟ୍ ଜଳୁଥିଲା। ଆପଣ ଯେତେ ପାଖକୁ ଆସିବେ ଏଇଠି ଲାଇଟ୍ ଜଳିବ। ସିଏ କ'ଣ ହଉ ଜାଣିଛୁ ନା?
ଆମେ ଆଗରେ ଆଗରେ ତାଙ୍କେ ଆଗେ ଆଗରେ ଯାଉଛନ୍ତି।
ନା, ସିଏ ପାଖାପାଖି ବୁଲୁଛି।
ହୁଁ।
ସିଏ ପାଖାପାଖି ବୁଲୁଛି, କିନ୍ତୁ ଆମ ପାଖକୁ ଆସିବାକୁ ଚାହୁଁନି ସିଏ। ମାନେ ଆମେ ଏବେ ଯାଉଛନ୍ତି, ସେ ଆଗରେ କୋଉଠି ଠିଆ ହେଇଥିବ, ଆମେ ପାଖାପାଖି ପଳେଇଲେ ସେ ହଁ, ସିଏ ପୁଣି ଦୂରକୁ ପଳଉଛି, ସେ ପାଖକୁ ଆସିବାକୁ ଚାହୁଁନି।
ତାଙ୍କେ ଦୂରକୁ ପଳଉଛନ୍ତି, ଆମେ ପାଖକୁ ଆଗକୁ ଏ ସେକେଣ୍ଡ ରାସ୍ତାରେ ଆଗକୁ ଚାଲୁନ ଯିବା।
ଆଚ୍ଛା, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଆମେ ଏଠି ରହିବାକୁ ଚାହୁଁଛୁ ନା ନାହିଁ? ଯେହେତୁ ଆପଣ ଆମ ପାଖକୁ ଆସୁନାହାନ୍ତି, ତ ସେଥିପାଇଁ ଆମ ମନରେ ଗୋଟେ ଡାଉଟ୍ ଆସୁଛି ଯେ ଆପଣ ଆମେ ଏଇଠି ରହିବାକୁ ଆପଣ ଚାହୁଁଛନ୍ତି ନା ନାହିଁ?
ଯେ ଆମେ ରହିଲେ କଣ ଅସୁବିଧା କି?
ଯଦି ଆପଣ ଚାହୁଁଛନ୍ତି, ତାହେଲେ 3 ନମ୍ବର ଲାଇଟ୍ଟା ଜଳାନ୍ତୁ। ଆମେ ଯଦି ଏଠି ରହିବୁ, 3 ନମ୍ବର ଲାଇଟ୍ଟା ଜଳାନ୍ତୁ। କ'ଣ ଚାହୁଁଛନ୍ତି ଆପଣ? ଆପଣ ଯେହେତୁ ଆମ ପାଖକୁ ଆସୁନାହାନ୍ତି, ତ ଆମେ ଜାଣିପାରୁନୁ। ହଁ, ଆସନ୍ତୁ, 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 ପାଖକୁ ଆସନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ। ହଁ, ଆସନ୍ତୁ, ଆସନ୍ତୁ। ଲାଇଟ୍ ଜଳୁଛି, ଆପଣ ଆସୁଛନ୍ତି ହେଲେ ଆମେ ଜାଣିପାରୁଛୁ। ଆସନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ। ହଁ, ଆସନ୍ତୁ। ଆପଣ କ'ଣ ଚାହୁଁଛନ୍ତି, ଆମେ ରହିବୁ ନା ପଳେଇଯିବୁ? ଯଦି ଆମେ ଏଠୁ ପଳେଇଯିବୁ, ତାହେଲେ 3 ନମ୍ବର ଲାଇଟ୍ ଜଳାନ୍ତୁ। ଆସନ୍ତୁ, ପାଖକୁ ଆସନ୍ତୁ। ଆପଣ ଯେତେ ପାଖକୁ ଆସିବେ, ସେତେ ଅଧିକା ଲାଇଟ୍ ଜଳିବ।
କ'ଣଟା ଥିଲା ଏଇଟା?
କୋଉଟା?
ପକ୍ଷୀଟା। ସିଆଡ଼େ ଭାଙ୍ଗିଲା କଣ? ସିଆଡ଼େ ଜୁମ୍ କରୁନା, ତମ ଲାଇଟ୍ଟା ଯୋଉ ବସନ୍ତ ଜୁମ୍ କରୁନା।
କ'ଣ ଭାଙ୍ଗିଲା ଭଳିଆ ସାଉଣ୍ଡ ହଉଛି?
ହଁ, ଗୋଟେ ସାଉଣ୍ଡ ଶୁଭିଲା କିଛି ଯେ ଖଟକିନା ହେଲା।
ଚାଲ, ଆଉ ଟିକେ ଆଗକୁ ଯିବା ଶ୍ରୀକାନ୍ତ ସେ ରାସ୍ତାରେ।
ରୁହ, ପାଟି କରନି। ଆସନ୍ତୁ, ହଁ, ଆସନ୍ତୁ। ଆମେ ଜାଣିପାରିଲୁ ଆପଣ ଆସୁଛନ୍ତି। ପାଖକୁ ଆସନ୍ତୁ, ଆଉ ଟିକେ, ଆଉ ଟିକେ ପାଖକୁ ଆସନ୍ତୁ। 2 ନମ୍ବର ଲାଇଟ୍ ଜଳୁଛି, 3 ନମ୍ବର ଲାଇଟ୍ ଜଳିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତେ ପାଖକୁ ଆସିବେ, ସେ ଲାଇଟ୍ ଜଳିବ। ସାଉଣ୍ଡ ଶୁଭିଲା ନା?
ଏପଟ ସାଇଡ୍।
ହଁ, ଆସନ୍ତୁ, ପାଖକୁ ଆସନ୍ତୁ। ସିଏ ଆସିବାକୁ ଚାହୁଁନାହାନ୍ତି।
ଚାଲ, ଆଉ କୋଉ ନେକ୍ସଟ ସ୍ପଟକୁ ଯିବା।
ସିଏ ପାଖକୁ ଆସିବାକୁ ଚାହୁଁନାହାନ୍ତି। ଠିକ ଅଛି, ଆମେ ଯଦି ପଳେଇ ଯିବାକୁ ଚାହୁଁଛନ୍ତି, ତାହେଲେ 3 ନମ୍ବର ଲାଇଟ୍ ଜଳାନ୍ତୁ, ଆମେ ପଳେଇ ଯିବୁ ଏଠୁ। ହଁ, ଆସନ୍ତୁ। ଚାଲ, ଆଉ କୋଉଠି ଯିବା।
ତ ଫ୍ରେଣ୍ଡସ୍, ଏଇଠି ଏବେ ଆମେ ନାଇଟ୍ ଭିଜନ କ୍ୟାମେରା ଆମର ଲଗେଇ ଦେଇଛୁ ଆଉ ୟାରି ଫ୍ରଣ୍ଟରେ ଅଛି ମଶାଣିଟା। ସେଦିନ ଯାହା ଇନସିଡେଣ୍ଟ ଆମେ ଦେଖିଥିଲୁ, ସେଇଟା ଆଜି ପୁଣି ଥରେ ଆମେ ଦେଖିବାକୁ ଚାହୁଁଛୁ। ଆଉ ଆପଣମାନେ ମିଟର ଦେଖିଲେ, ମିଟରରେ ସିଗ୍ନାଲ ଦେଖାଉଥିଲା, ମାନେ ତିନିଟା ଲାଇଟ୍ ଯାଇ ସିଗ୍ନାଲ ଯାଇଛି। ତ ବର୍ତ୍ତମାନ ଏଠି କ୍ୟାମେରା ଅନ୍ ରେକର୍ଡ଼ିଂ ରହିବ। ମୁଁ ଟୋଟାଲ ଅନ୍ ଅଲରେଡ଼ି ତାକୁ ଅନ୍ କରିସାରିଲିଣି, ଦେଖନ୍ତୁ। ଆଉ ଏବେ ମୁଁ ଆକୁ ରେକର୍ଡ଼ିଂ ଷ୍ଟାର୍ଟ କରିଦେଉଛି। ବର୍ତ୍ତମାନ ଇଏ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା ଆଉ ଟାଇମ୍ ହେଲାଣି 12ଟା 18 AM, ରାତି 12ଟା 18। ତ ଚାଲନ୍ତୁ, ଏଇ ଜାଗାରୁ ଆମେ ଦୂରେଇ ଯିବା ଆଉ ଦେଖିବା କ'ଣ ହେଇଛି ନ ହେଉଛି। ଚାଲେ।
One hour later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁଣି ଥରେ ମଶାଣି ପାଖକୁ ପଳେଇ ଆସିଲୁ। ଆମେ ସେ କ୍ୟାମେରାଟା ନେବା ପାଇଁ ପଳେଇ ଆସିଲୁଣି। ଗୋଟେ 45 ମିନିଟ୍ ରେକର୍ଡ଼ିଂ ଅଛି ସିଏ ଏବେ, ଆଉ ଟାଇମ୍ ହେଇଗଲାଣି 1:15। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଟାଇମ୍ ହେଲାଣି ଫ୍ରେଣ୍ଡସ୍ 1:17 ଆଉ କ୍ୟାମେରା ନେବା ଏବେ। ଆମ କ୍ୟାମେରା ଏଇଠି ଅଛି। ତ ବର୍ତ୍ତମାନ ସେମିତି କିଛି ଆକ୍ଟିଭିଟି ଦେଖା ହେଉନି। ଆଉ ବାକି ଯାହା ରହିଲା, ଆମର କ୍ୟାମେରାରେ ରେକର୍ଡ଼ିଂ ଯାହା ହେଇଛି ସେଗୁଡ଼ାକ ମୁଁ ଦେଖିବି। ଆଉ ସେଥିରୁ ଯଦି କିଛି ସେମିତି କିଛି ରେକର୍ଡ଼ିଂ ହେଇଛି ପୂର୍ବ ଭିଡ଼ିଓ ଭଳି, ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ରହୁଛି, ଜୟ ଜଗନ୍ନାଥ।